ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଚଟପଟ ରୋଷେଇରେ ସ୍ୱାଗତ କରୁଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆଜିର ରେସିପି ଆମେ ଷ୍ଟାର୍ଟ କରିବା।
ଆଜି ମୁଁ ଗୋଟା ମାଛ ଭଜା କରିବି। ଏଇଟା ମୁଁ ସମୁଦ୍ର ମାଛ ନେଇଛି, ଆପଣ ଯେକୌଣସି ସମୁଦ୍ର ମାଛ ନେଇପାରିବେ। ତାକୁ ଧୋଇକି ଏମିତି ଚିରା ମାରିଦେବେ, ଦେଖନ୍ତୁ। ତାପରେ ଆମେ ତା ମସଲା ଷ୍ଟାର୍ଟ କରିବା। ଏଇଠି ମୁଁ ହଳଦୀ 1 ଟି ସ୍ପୁନ୍ ନେଇଛି, ଆଉ ଫିସ୍ ମସଲା ମୁଁ 1 ଟି ସ୍ପୁନ୍ ନେଇଛି, କର୍ଣ୍ଣଫ୍ଲୋର୍ ମୁଁ ନେଇଛି 1 ଟେବୁଲ୍ ସ୍ପୁନ୍, ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ। ଏସବୁକୁ ଏବେ ମିଶାଇକି ଫାଷ୍ଟ ଗୋଟେ ପେଷ୍ଟ ବନେଇଦେବା। ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି। 1 ଟି ସ୍ପୁନ୍ ମୁଁ ଲଙ୍କାଗୁଣ୍ଡ ନେଇଛି। ଆଉ ଭିନେଗାର ମୁଁ ନେଇଛି 1 ଟି ସ୍ପୁନ୍। ଆଉ କିଛି ମୁଁ କଲର୍ ନେଇଛି, ପିଞ୍ଚଟେ କଲର୍ ପକାଇବା, ଆଉ 1 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ତାକୁ ବର୍ତ୍ତମାନ ଗୋଟେ ଆମେ ପେଷ୍ଟ ବନେଇଦେବା। ଏବେ ତ ମସଲା ଆମର ରେଡ଼ି ହେଇଗଲା। ଏବେ ମାଛ ଭିତରେ ସବୁ ଯାକ ମସଲା ଭର୍ତ୍ତି କରିଦେବା। ବର୍ତ୍ତମାନ ଆକୁ ଆମେ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ପୁରା କରିଦେବା। ଦେଖନ୍ତୁ, ଏହିପରି ଭାବରେ ହେଇଯିବ। ମାଛ ତ ଏବେ ମ୍ୟାରିନେଟ୍ ହେବାର ଅଧଘଣ୍ଟା ହେଇଗଲାଣି, ଚାଲନ୍ତୁ ଭାଜିଦେବା। ମୁଁ ଏଠି ତାୱା ବସେଇ ଦେଇଛି, ଆଉ ଏବେ ମୁଁ ସୋରିଷ ତେଲ ପକାଇଦେବି। ତେଲ ଗରମ ହେଇଗଲାଣି, ଏବେ ମାଛ ପକାଇଦେବା। ବଳିଥିବା ମସଲା ତା ଉପରେ ଏମିତି ଆପଣ ଦେଇଦେବେ। ଏବେ ଗୋଟେ ପଟ ହେଇଗଲାଣି, ଏବେ ଉଠେଇଦେବା। ଜାଳକୁ ଟିକେ ଆପଣ ମିଡ଼ିୟମରୁ କମ୍ କରିଦେବେ। ଆପଣ ଏହିପରି ଭାବରେ ଚିଙ୍ଗୁଡ଼ି ବି ଭାଜି ପାରିବେ। ଅଳ୍ପ ଚିଙ୍ଗୁଡ଼ି ମୁଁ ନେଇଛି, ଏଇଠି ମ୍ୟାରିନେଟ୍ କରିଦେଇଛି। ଚିଙ୍ଗୁଡ଼ି ବି ଭାଜିଲେ ବହୁତ ଭଲ ଲାଗେ। ଆପଣ ନିଶ୍ଚିତ ଏହାକୁ ଘରେ କରିବେ। ଏବେ ଏଇ ପଟକୁ ଓଲଟେଇ ଦେବା। ଏମିତି ମଝିରେ ମଝିରେ ଓଲଟା ପାଲଟା ଓଲଟା ପାଲଟା କରି ଆପଣ ବି ତାକୁ ଭାଜି ଦେଉଥିବେ। ଆମର ଚିଙ୍ଗୁଡ଼ି ବି ଏପଟେ ହେଇଗଲାଣି, ତାକୁ ଓଲଟେଇ ଦେବା। ଯଦି ଆପଣଙ୍କୁ ତେଲ ଦରକାର ହୁଏ, ତେଲ ବି ଦେଇପାରିବେ। ଯେତିକି ଦରକାର ସେତିକି ତେଲ ଦେଇକି ଆପଣ ଭାଜିଦେବେ। ମାଛକୁ ଚାରିପଟେ ଭଲସେ ଏମିତି ବୁଲେଇ ବୁଲେଇକି ଭାଜିଦେବା, ଯେମିତି ମସଲାଟା ଭଲସେ ହେଇଯିବ। ଆଉ ଆମର ଚିଙ୍ଗୁଡ଼ି ବି ହେଇଗଲାଣି, ଚିଙ୍ଗୁଡ଼ି ଗୁଡ଼ାକ କାଢ଼ିଦେବା। ମାଛ ଆଉ ଟିକେ ହେଇଗଲେ କାଢ଼ିଦେବା। ମାଛ ଏବେ ଆମର ହେଇଗଲା, ଏବେ କାଢ଼ିଦେବା।
ଦେଖନ୍ତୁ, ଆମର ମାଛ ଭଜା ରେଡ଼ି ହେଇଗଲା, ତା ସାଙ୍ଗରେ ଚିଙ୍ଗୁଡ଼ି ଭଜା ବି ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆପଣ ଏ ରେସିପି ଘରେ ନିଶ୍ଚିତ ଟ୍ରାଏ କରିବ ଓ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଓ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।